କାକରା ପିଠା ସେ ବି ଆମ୍ବ ଫ୍ଲେଭରରେ ତିଆରି କରିବା, ଯେଉଁଟାକି ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଗୋଟେ ଥର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କଲର୍ ବି କେତେ ବ୍ରାଇଟ୍ ଆସିଛି ଆଉ ଖାଇବା ପାଇଁକି ବି ସେତିକି ସ୍ୱାଦିଷ୍ଟ। କାକରା ପିଠା ସାଙ୍ଗରେ ଗୋଟେ ଇନଷ୍ଟାଣ୍ଟ ପୋଡ଼ ପିଠାର ରେସିପି ମୁଁ ସେୟାର କରିବାକୁ ଯିବି। ଏଇ ଯେଉଁ ପୋଡ଼ ପିଠା ନା ଚାଉଳ ଆଉ ସୁଜିରେ ତିଆରି ହେଇଛି, ବିନା ବିରିରେ ମୁଁ ଆକୁ ତିଆରି କରିଛି। ଇନଷ୍ଟାଣ୍ଟ ତିଆରି ହୁଏ, ନା ଆକୁ ଫର୍ମେଣ୍ଟ କରିବାକୁ ପଡ଼ିବ ନା ଚାଉଳ ଜନ୍ତିବାକୁ ପଡ଼ିବ। ରେସିପିଟା ବହୁତ ବଢ଼ିଆ, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆରେ ତିଆରି ହେଇଛି। ପ୍ରଥମେ କରିବା ଆମ୍ବର କାକେରା।
ମୁଁ ଏଠି 4ଟା ଗୁଜୁରାତି ନେଇଯାଉଛି, ତା ସାଙ୍ଗରେ ମିକ୍ସ କରିବା 10-12ଟା ଖଣ୍ଡେ ଗୋଲମରିଚ। ଦୁଇଟା ଯାକ ଜିନିଷକୁ ଭଲରେ ଆମେ କୁଟି ନେବା। କାକରା ପିଠାରେ ଯେଉଁ ମସଲା ସବୁ ଆମେ ପକାଉଛେ ସେଥିରେ ଆକୁ ଆମେ ବ୍ୟବହାର କରିବା। ଆକୁ ଖଦଡ଼ା କରି କୁଟିକି ଆମେ କାକରା ପିଠାରେ ମିକ୍ସ କରିବା। କୁଟି ସାରିଲା ପରେ ଏଥିରେ ଯେଉଁ ଗୁଜୁରାତିର ଚୋପା ଗୁଡ଼ାକ ଥିବ ତାକୁ ବାହାର କରିନେବା। ଗୁଜୁରାତିର ଚୋପାକୁ ନଷ୍ଟ କରିବେନି, ଚାହା ଗୁଣ୍ଡ ଯେଉଁ ଡବାରେ ରଖିଛନ୍ତି ସେଥିରେ ପକାଇଦେବେ। ଚାହା କଲାବେଳେ ସେଥିରୁ ଗୋଟେ ଗୋଟେ ଚାହାରେ ଯାଇକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଗୋଟେ ପିସ୍ ଅଦା। ଅଦାର ଚୋପା ଛଡ଼େଇକି ତାକୁ ଭଲକି ଧୋଇକି ନେଇଯାଇଛି। ଅଦାଟାକୁ ଚିଜ୍ ଗ୍ରେଟରରେ ଗ୍ରେଟ୍ କରିନେବା। ଅଦାଟାକୁ ଯେତେ ପତଳା କରିକି କରିବା ସେଇଟା ସେତେ ଭଲରେ ପାଣି ସାଙ୍ଗରେ ମିକ୍ସ ହେବ ଆଉ ଆମେ ଯେଉଁ କାକରା ପିଠାର ଡୋଟା ତିଆରି କରିବା ସେଥିରେ ବି ମିକ୍ସ ହେଇଯିବ। ତ ଏମିତି ପତଳା କରିକି ଅଧ ଚାମଚ ଖଣ୍ଡେ ହେବ ଅଦା ମୁଁ ନେଇଯାଇଛି। ଗୋଟେ କଡ଼େଇରେ ଆମେ 2 କପ୍ ପାଣି ନେଇଯିବା। ଏଥିରେ ମିକ୍ସ କରିବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ। ତାପରେ ଏଥିରେ ମିକ୍ସ କରିବା 1 କପ୍ ଆମ୍ବ ରସ। ଆପଣଙ୍କ ପାଖରେ ଯେଉଁ ବି କ୍ୱାଲିଟିର ଆମ୍ବ ଥିବ ତାର ଚୋପା ଛଡ଼େଇ ତାର ପଲ୍ପକୁ ପିସେସ୍ରେ କାଟିକି ଆପଣ ବ୍ଲେଣ୍ଡ କରିକି ନେଇପାରିବେ। କପ୍ଟାକୁ ବିଛୁଳେଇକି ମୁଁ ଏଠି ଟିକେ ପାଣି ଆଉ ନେଇଯାଉଛି। 2 କପ୍ ପାଣି ସାଙ୍ଗରେ 1 କପ୍ ଆମ୍ବ ରସ ମୁଁ ଏଠି ନେଇଯାଇଛି। ବର୍ତ୍ତମାନ ଏଥିରେ ମିକ୍ସ କରିବା ନଡ଼ିଆ। ଏଇଟା ମୁଁ ଡେସିକେଟେଡ଼ ନଡ଼ିଆ ବ୍ୟବହାର କରୁଛି। ଏଥିରେ ଆପଣ ନଡ଼ିଆ କୋରା ବି ଏଥିରେ ପକାଇ ପାରିବେ ତାଜା ନଡ଼ିଆର। 5ରୁ 6 ଚାମଚ ଖଣ୍ଡ ନେଇଯାଉଛି ଡେସିକେଟେଡ଼ କୋକୋନଟ୍। ତା ସାଙ୍ଗରେ ଅଧା ଚାମଚ ମୁଁ ନେଇଯାଇଛି ଲୁଣ। ଏବେ ଆମେ ଚିନି ଏଥିରେ ପକାଇବା। 1 କପ୍ରୁ ଟିକେ କମ୍ ମୁଁ ଚିନି ଏଥିରେ ପକାଇଛି। ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଆକୁ ଫୁଟିବାକୁ ଦେବା। ଆକ୍ଚୁଆଲି ଏଇ ଯେଉଁ ଆମ୍ବର ପିଠାଟା ଆମେ କରିବାକୁ ଯାଉଛେ ତାର ଫ୍ଲେଭରଟା ବହୁତ ବଢ଼ିଆ। ଆମ୍ବର ଫ୍ଲେଭରରେ ବହୁତ କିଛି ରେସିପି ପୂର୍ବରୁ ମୁଁ ଅପଲୋଡ଼ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ ନହେଲେ I ବଟନ୍ରେ ମିଳିଯିବ, ଆପଣ ଚେକ୍ କରିନିଅନ୍ତୁ। ପିଠାରେ ଭଲ କଲର୍ ଆଣିବା ପାଇଁ ମୁଁ ଗୋଟେ ଡ୍ରପ୍ ଏଠି ପକାଇଛି ଅରେଞ୍ଜ ଫୁଡ଼୍ କଲର୍। ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। କାରଣ କଲର୍ ଆଡ଼୍ କରିବା ଦ୍ୱାରା ପିଠାଟା ସୁଆଦିଆ ତ ଲାଗିବନି, ଯେଉଁ ଫ୍ଲେଭରରେ ହେବା କଥା ସେଇ ଫ୍ଲେଭରରେ ତିଆରି ହେବ, କିନ୍ତୁ କଲର୍ଟା କେବଳ ପିଠାଟାର ଭଲରେ ଆସିବ। ବର୍ତ୍ତମାନ ଆମ୍ବ ରସ ଆଉ ପାଣି ମିକ୍ସ ହେଇକି ଫୁଟିବାକୁ ଲାଗିଲାଣି। ଏହି ସମୟରେ ଏଥିରେ ଆମେ ସୁଜି ପକାଇବା। 1 କପ୍ ସୁଜି ମୁଁ ନେଇଯାଇଛି। ନର୍ମାଲ ହାଲୁଆ ଯେଉଁ ସୁଜିରେ ହୋଇଥାଏ ସେଇ ସୁଜିଟା ମୁଁ ଏଥିରେ ୟୁଜ୍ କରୁଛି। 3 କପ୍ ପାଣି ଆଉ ଆମ୍ବ ରସ ପାଇଁ 1 କପ୍ ସୁଜି। ଟିକେ ଟିକେ କରି ସୁଜିକି ପକାଇକି ଆମେ ୟାକୁ ଏମିତି ଗୋଳେଇ ନେବା ଆଉ ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ କରିଦେବା। ଯଦି ହାଇ ଫ୍ଲେମ୍ କରିଦେବେ ସୁଜିଟା ଜଲ୍ଦି ବସିଯିବ ଆଉ ବିଣ୍ଡା ହେଇଯିବ, ସେଥିପାଇଁ ଟିକେ ଟିକେ କରି ସୁଜି ପକାଇବେ ଆଉ ଏମିତି ଗୋଳେଇ ନେବେ। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା ଆଉ ସୁଜିଟା ଗାଢ଼ା ହେଲା ପର୍ଯ୍ୟନ୍ତ ଆକୁ ଗୋଳେଇବା, ଯେଉଁ ପର୍ଯ୍ୟନ୍ତ ସୁଜିଟା ଠିକ୍ ନ ହେଇଛି। ଯେମିତି ଆମେ ନର୍ମାଲ କାକରା ପିଠାର ଡୋକୁ କରିଥାଉ ସେମ୍ ପ୍ରୋସେସ୍ରେ ଏଇଟା ଅଟା ଗୁଳା ଭଳିଆ ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇବା। ଏବେ ମୁଁ ଏଠି 2 ଚାମଚ ଏଥିରେ ଘିଅ ପକାଉଛି। ଘିଅ ପକାଇବା ଦ୍ୱାରା ପିଠାଟାର ଫ୍ଲେଭର ବି ଭଲ ଆସିବ ଆଉ ଏଇଟା ଗଢ଼ିବା ପାଇଁକି ବି ସହଜ ହେବ, କାରଣ ଏଥିରେ ଚିକଣଟା ମିକ୍ସ ହେବା ଦ୍ୱାରା ଯେତେବେଳେ ଆମେ ଗଢ଼ିବା ଗୋଲ ଆକାରରେ ଚିକଣ ହେଇକି ପିଠାଟା ତିଆରି ହେବ। ପୁଣି 1-2ଟା ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ରାନ୍ଧିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ପୁରା ଗାଢ଼ା ହେଇଯାଇଛି। ଫ୍ଲେମ୍କୁ ବନ୍ଦ କରିବା, 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଏଥିରେ ଆମେ ପିଠା ଗଢ଼ିବା। ଗୋଟେ ପ୍ଲେଟ୍ରେ ଟିକେ ଘିଅ ନେଇଯିବା ଆଉ ପ୍ଲେଟ୍ରେ ଘିଅଟାକୁ ବୋଳିଦେବା। ଏଥିରେ ଆମେ ଯେଉଁ ଡୋଟା ତିଆରି କରିଛେ ପିଠା ପାଇଁକି ତାକୁ ନେବା। ଡୋଟା ପ୍ଲେଟ୍ରେ ଚିପକି ଯିବ, ସେଇଥିପାଇଁକି ପ୍ରଥମରୁ ମୁଁ ଏଥିରେ ଟିକେ ଘିଅ ନେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଆମ୍ବ ରସର ଡୋଟା ହାଲକା ଗରମ ଅଛି। ଏଇ ସମୟରେ ଯଦି ଆମେ ୟାକୁ ଚକଟୁଛେ ତାହେଲେ ଯଦି ବି କିଛି ସେଥିରେ ବିଣ୍ଡା ଥାଏ ତାହେଲେ ସେଇଟା ମିକ୍ସ ହେଇଯାଇଥାଏ। ହାତରେ ଟିକେ ଘିଅ ଲଗେଇକି ଆକୁ ଏପଟ ସେପଟ କରିକି ଭଲରେ ଚକଟ ନେବା। ଥଣ୍ଡା ହେବାକୁ ବିଲକୁଲ ବି ଯନ୍ତଣୀକୁ ଦେବେନି। ଯେତେବେଳେ ଏଇଟା ଉଷୁମ ଥିବ ସେତେବେଳେ ୟାକୁ ଚକଟିବେ ଆଉ ଭଲକି ଚକଟି ନେବେ। ଯଦି ଆମେ ଏଥିରେ କଲର୍ ନ ପକାଉଛେ ତଥାପି ଏହାର କଲର୍ଟା ଭଲ ଥିଲା। କଲର୍ଟା ଟିକେ ଡାର୍କ କରିବା ପାଇଁ ମୁଁ ଏଠି ଗୋଟେ ଡ୍ରପ୍ ଅରେଞ୍ଜ ଫୁଡ଼୍ କଲର୍ର ବ୍ୟବହାର କରିଥିଲି। ପିଠା ପାଇଁକି ଏଥିରେ ଛୋଟ ଛୋଟ ଗୁଳା କରିନେବା। ଯେଉଁ ସାଇଜ୍ର ପିଠା ଆମେ କରିବା ସେଇ ସାଇଜ୍ର ଆମେ ନେଇଯିବା ଜନ୍ତୁଣିକୁ।
ଆଉ ହାତରେ ନେଇକି ରାଉଣ୍ଡ ସେପ୍ ଦେଇଦେବା, ମଝିରୁ ଟିକେ ଚେପ୍ଟା କରିନେବା। ଏଇ ପ୍ରୋସେସ୍ରେ ଯେତେ ବି ଆମେ ଜନ୍ତଣି କରିଛେ, ସବୁଗୁଡ଼ାକୁ ଗଢ଼ିକି ପ୍ରଥମେ ଗୋଟେ ପ୍ଲେଟ୍ରେ ନେଇଯିବା। ତେଲକୁ ମୁଁ ଏଠି ଗରମ କରି ନେଇଛି। ପିଠା ଛାଣିବା ପାଇଁ ତେଲକୁ ବହୁତ ଭଲରେ ଗରମ କରିବା ନିହାତି ଦରକାର। ଗୋଟେ ପିଠାକୁ ମୁଁ ଏଠି ପକାଇ ନେଇଛି ଆଉ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିନେଇଛି। ଗୋଟି ଗୋଟି କରି ପିଠାକୁ ଛାଣିବା। ଟିକେ ସମୟ ପରେ ଆର ସାଇଡ଼୍ଟା ଚେଞ୍ଜ କରିବା। ଏକାଥରେ ଯଦି ଆମେ ବହୁତ ପିଠା ପକାଉଛେ, ତାହେଲେ ପିଠା ଗୁଡ଼ାକ ଲାଗିଯିବ ଆଉ ଓଲଟେଇଲା ବେଳକୁ ଏଗୁଡ଼ାକ ଭାଙ୍ଗିଯିବ। ସେଥିପାଇଁ କି ଗୋଟି ଗୋଟି କରି ଆକୁ ଆମେ ତିଆରି କରିବା। ଆପଣ ଚାହିଁଲେ 2ଟା ପିଠା ପକାଇ ପାରିବେ, କାରଣ କଡ଼େଇର ସାଇଜ୍ ହିସାବରେ ଆପଣ ପିଠା ବି ନେଇପାରିବେ। ଏଇଟା ଛୋଟ କଡ଼େଇଟା, ସେଥିପାଇଁ ମୁଁ ଗୋଟେ ପିଠା ଏମିତି ତିଆରି କରି ଆପଣଙ୍କୁ ଦେଖାଉଛି। ତାପରେ ବି ଗୋଟି ଗୋଟି କରି ମୁଁ ପିଠା ପକାଇକି ତିଆରି କରିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନର କଲର୍ଟା ଡାର୍କ ହେଇସାରିଲାଣି, ଉପରଟା ଡାର୍କ ବ୍ରାଉନ୍ ଦିଶୁଛି। ତେଲରୁ ଆକୁ କାଢ଼ିକି ନେଇଯିବା। ଉପରୁ ପ୍ରେସ୍ କରିକି ଏକ୍ସଟ୍ରା ଅଏଲ୍ ଏଥିରେ ଯାହା ଅଛି ସେଇଟାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ କାକରା ପିଠାଟା ତିଆରି ହେଇଛି। ସେମ୍ ପ୍ରୋସେସ୍ରେ ଯେତେ ବି ଆମେ ଜନ୍ତଣି ତିଆରି କରିଛେ, ଗୋଟି ଗୋଟି କରି କାକରା ପିଠାକୁ ଗଡ଼େଇକି ଆମେ ଛାଣିକି ତିଆରି କରିକି ସବୁ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ଯେଉଁ ପିଠାଟା ଯେମିତି ସୁଆଦିଆ, ଆର କଲର୍ଟା ବି ବହୁତ ବଢ଼ିଆ, କାହିଁକିନା ଆମ୍ବର କଲର୍ଟା ହଳଦିଆ, ସେଥିପାଇଁ କି ଆର ଯେଉଁ ଭିତରଟା କଲର୍ ବି ହଳଦିଆ ହେଇକି ଆସିଥାଏ। ଏ ପିଠାଟା ବି ହେଇସାରିଲାଣି। ଆକୁ ବି ଆମେ ଛଣାରେ ନେଇକି ଏକ୍ସଟ୍ରା ତେଲକୁ ବାହାର କରିକି ଗୋଟେ ପ୍ଲେଟ୍ରେ ନେଇଯିବା। ଯେତେ ବି ଆମେ ତିଆରି କରିଛେ, ସବୁକୁ ସେମ୍ ପ୍ରୋସେସ୍ରେ ଛାଣିକି ଆମେ ବାହାର କରିବା। ପିଠାର ଜନ୍ତଣିକୁ ଜମାରୁ ବି ପତଳା କରିବେନି, ନହେଲେ ସେଇଟା ବହୁତ ତେଲ ସୋକ୍ କରିଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଠାଟା ତିଆରି ହେଇଯାଇଛି ଆଉ କେତେ ସାଇଜ୍ ଆଉ ପରଫେକ୍ଟ ହେଇକି ଏଇଟା ହେଇଛି। ଗୋଟେ ପ୍ଲେଟ୍ରେ ସର୍ଭିଂ ପାଇଁକି ଆମେ ନେଇଯିବା। ଆପଣ ଏଇ ଯେଉଁ ପିଠାଟାକୁ କମ୍ ସେ କମ୍ 5ରୁ 6 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଭରିକି ରଖିପାରିବେ, କିଛି ବି ଖରାପ ହୁଏନି ଆଉ ଟେଷ୍ଟଟା ବି ଆର ସେମ୍ ରହେ। ଆପଣ ଯଦି ଏୟାରଟାଇଟ୍ କଣ୍ଟେନରରେ ରଖୁଛନ୍ତି, ତାହେଲେ ଆର ଫ୍ଲେଭରଟା କେବେ ବି ଖରାପ ହେବନି।
ଏବେ ଆମେ ତିଆରି କରିବା ଇନଷ୍ଟାଣ୍ଟ ପୋଡ଼ ପିଠା, ଯେଉଁଟାକି ଆପଣ 2-3 ଘଣ୍ଟା ଭିତରେ ପରଫେକ୍ଟଲି ତିଆରି କରିପାରିବେ। ସିଏ ବି କିଛି ଆପଣଙ୍କୁ ଚୁଲି ନହେଲେ ଓଭନ୍ ଦରକାର ନାହିଁ, ଫ୍ଲେମ୍ରେ ତିଆରି କରିପାରିବେ। ରେସିପିଟାକୁ ଚାଲନ୍ତୁ ଏବେ ଆରମ୍ଭ କରିବା।
ପୋଡ଼ପିଠାକୁ ବେକ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ କଡ଼େଇଟାକୁ ପ୍ରିହିଟ୍ କରିବାକୁ ନିଶ୍ଚୟ ପଡ଼ିବ। ସେଥିପାଇଁ ମୁଁ ଗ୍ୟାସ୍କୁ ଲଗେଇ ଦେଇଛି, ତା ଉପରେ ଗୋଟେ କଡ଼େଇ ନେଇଯାଇଛି। ପ୍ରଥମରୁ ଏଇ କଡ଼େଇରେ କିଛି ମାତ୍ରାରେ ଲୁଣ ଥିଲା, ମୁଁ ସେଥିପାଇଁକି ଆପଣଙ୍କୁ ଆଉ ଦେଖାଉନି। ଆପଣ କେଉଁ ବି ଲୁଣ ୟୁଜ୍ କରିପାରିବେ, କଡ଼େଇରେ ନେଇଯିବେ। ତା ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ମୁଁ ରଖିଦେଇଛି। ବର୍ତ୍ତମାନ କଡ଼େଇକୁ କଭର୍ କରିଦେବା। ଆକୁ ଆମେ ପ୍ରିହିଟ୍ କରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଛୋଟ କପ୍ ଚାଉଳ ବତୁରେଇଥିଲି, ଯେଉଁଟାକି 2 ଘଣ୍ଟା ହେଇସାରିଲାଣି ଆଉ ଚାଉଳଟା ବି ବତୁରି ସାରିଲାଣି। ନର୍ମାଲି ଯେଉଁ ରେଗୁଲାର ଚାହା କପ୍, ସେଥିରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ଚାଉଳକୁ 3ରୁ 4 ଥର ପର୍ଯ୍ୟନ୍ତ ବହୁତ ଭଲରେ ଧୋଇ ନେବା, ତାପରେ ଆକୁ ଆମେ ବ୍ଲେଣ୍ଡ କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଛୋଟ ବ୍ଲେଣ୍ଡର ଜାର୍ର ୟୁଜ୍ କରିବା, କାହିଁକିନା ଚାଉଳର ମାତ୍ରା କମ୍। ଚାଉଳକୁ ଛାଣିକି ପାଣିରୁ ଏଥିରେ ନେଇଯିବା। ପ୍ରଥମେ ଆମେ ଚାଉଳରେ ମିଶାଇବା ଗୋଟେ ଛୋଟ ତାଟିଆ ନଡ଼ିଆ ଖଣ୍ଡକୁ। ଦୁଇଟି ଯାକ ସାମଗ୍ରୀକୁ ଭଲରେ ବ୍ଲେଣ୍ଡ କରିକି ଚିକଣ କରିକି ନେଇ ଆସିବା। ଚାଉଳ ଆଉ ନଡ଼ିଆକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଚାଉଳ ନଡ଼ିଆକୁ ବ୍ଲେଣ୍ଡ କରିବା ସମୟରେ ମୁଁ ଏଥିରେ ଅଧା କପ୍ରୁ ଟିକେ କମ୍ କ୍ଷୀରର ବ୍ୟବହାର କରିଛି। ବର୍ତ୍ତମାନ ଗୋଟେ ଜାଗା ଆମେ ନେଇଯିବା ଆଉ ଚାଉଳ ନଡ଼ିଆକୁ ଓଜାଡ଼ି ନେବା। ଯେତେବେଳେ ବି ଏଇ ପ୍ରକାର ପୋଡ଼ପିଠା ଆପଣ କରିବେ, ପାଣି ନ ମିଶାଇକି କ୍ଷୀର ଏଥିରେ ବ୍ୟବହାର କରିବେ। ସିଝା କ୍ଷୀର ଦ୍ୱାରା ଚାଉଳ ନଡ଼ିଆର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଆସିଥାଏ। 4ଟା ଗୁଜୁରାତି ମୁଁ ଏଠି ନେଇଯାଇଛି। ତା ସାଙ୍ଗରେ ମିଶାଇବା 12-15ଟା ଖଣ୍ଡେ ଗୋଲମରିଚ। ଦୁଇଟା ଯାକ ଜିନିଷକୁ ଭଲରେ କୁଟି ନେବା। ଜମାରୁ ଅଧିକା ଚିକଣ କରିବା ଦରକାର ନାହିଁ। ଦୁଇଟା ସାମଗ୍ରୀକୁ କୁଟି ନେଇକି ତାପରେ ଯେଉଁ ଆମେ ଗୁଜୁରାତିର ଚୋପାଟାକୁ ଏଥିରୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଖଦଡ଼ା କରିକି ମୁଁ ଗୁଜୁରାତି ଆଉ ଗୋଲମରିଚକୁ କୁଟି ନେଇଛି। ବର୍ତ୍ତମାନ ସବୁ ଆମେ ଗୁଜୁରାତିର ଚୋପାକୁ ଏଥିରୁ କାଢ଼ି ନେବା ଆଉ ମସଲାଟାକୁ ତାଟିଆରେ ରଖିଦେବା। ଏଠି ମୁଁ ଗୋଟେ ଖଣ୍ଡ ଗୁଡ଼ ନେଇଯାଇଛି। ଏଇଟା ହେଉଛି ଖଣ୍ଡ ଗୁଡ଼। ଆପଣ ଚାହିଁଲେ ପତଳା ଗୁଡ଼ ବି ବ୍ୟବହାର କରିପାରିବେ ପୋଡ଼ପିଠା ପାଇଁକି। ଖଣ୍ଡ ଗୁଡ଼କୁ ଆସ୍ତେ ଆସ୍ତେ କରିକି ଆମେ କାଟି ନେବା ଆଉ ପୁରା ପତଳା କରିକି ଚୁନା କରି କାଟିବା। ଖଣ୍ଡ ଗୁଡ଼ ବଦଳରେ ଆପଣ ଜାଗିରି ପାଉଡ଼ର ବି ବ୍ୟବହାର କରିପାରିବେ, ନହେଲେ ଯେଉଁ ଛୋଟ ସାଇଜ୍ର ଗୁଡ଼ ଖଣ୍ଡ ଅଛି ତାକୁ ବି ବ୍ୟବହାର କରିପାରିବେ। ତ ମୁଁ ଆକୁ ଛୋଟ ଛୋଟ କରି ପୁରା କାଟି ନେଇଛି। ଏଇଟା ଗୋଟେ ଛୋଟ ତାଟିଆ ଗୁଡ଼ ହେବ ମେଜରମେଣ୍ଟ ହିସାବରେ। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ତାକୁ ଧୋଇକି ମୁଁ ଭଲକି ନେଇଯାଇଛି। ଆକୁ ଏଇ ଯେଉଁ ଛୋଟ ବାଲା ଚିଜ୍ ଗ୍ରେଟର ଆସେ, ସେଥିରେ ଆମେ ଗ୍ରେଟ୍ କରିବା। ଟୋଟାଲ ଅଧା ଚାମଚ ଆମେ ନେବା କୋରା ଅଦା, ବେଶୀ ଜମାରୁ ନେବାନି, ନହେଲେ ପୋଡ଼ ପିଠାଟା ରାଗ ହେଇଯିବ। ଆଉ ଏଇ ଯେଉଁ ଚିଜ୍ ଗ୍ରେଟରରେ ବହୁତ ବଢ଼ିଆରେ ଅଦାଟା ଗ୍ରେଟ୍ ହେଇଥାଏ ଆଉ ପୋଡ଼ ପିଠାର ବ୍ୟାଟର ସାଙ୍ଗରେ ମିଶିଯିବ। ନଡ଼ିଆ ଆଉ ଚାଉଳ ବଟାରେ ଆମେ ମିକ୍ସ କରିବା ଏବେ ଗୁଡ଼କୁ।
ଗୁଡ଼ଟା ବି ଲାଇଟ୍ କଲର୍ ଅଛି। ତା ସାଙ୍ଗରେ ଗୋଲମରିଚ ଆଉ ଗୁଜୁରାତିର କୁଟାକୁ ମୁଁ ମିକ୍ସ କରି ନେଇଛି। ତାପରେ କୋରା ଅଦାକୁ ବି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଅଧା ଚାମଚ ଲୁଣ ମୁଁ ମିକ୍ସ କରିନେଲି। ତା ସାଙ୍ଗରେ ଗୋଟେ ଛୋଟ ତାଟିଆ ସୁଜି ମୁଁ ଏଠି ମିକ୍ସ କରୁଛି। ଯେତିକି ପରିମାଣରେ ଆପଣ ଚାଉଳ ବତୁରେଇବେ, ତାର 4 ଭାଗରୁ ଭାଗେ ସୁଜି ନେବେ। ଯେମିତିକି ଗୋଟେ କପ୍ ଚାଉଳ ମୁଁ ବତୁରେଇଥିଲି, ସେଇ କପ୍ରେ 4 ଭାଗରୁ ଭାଗେ ମୁଁ ନେଇଛି ଏଠି ସୁଜି। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେବା। ଚାଉଳ ଆଉ ଯେଉଁ ନଡ଼ିଆ ବଟାଟାରେ ସୁଜି ପକାଇବା ଯୋଗୁଁ ସୁଜିଟା ମଏଶ୍ଚରକୁ ଟାଣିକି ଶୁଖିଲା ସୁଜିଟା ଓଦା ହେଇଯାଇଥାଏ ଆଉ ଏଇ ଯେଉଁ ବ୍ୟାଟରଟାକୁ ଗାଢ଼ା କରିଦେଇଥାଏ। ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା। ପ୍ୟାନ୍କୁ ଗ୍ରୀସ୍ କରିନେବା ପୋଡ଼ପିଠାକୁ ବେକ୍ କରିବା ପାଇଁକି। ଅଧା ଚାମଚ ଖଣ୍ଡେ ମୁଁ ଏଥିରେ ଘିଅ ପକାଇ ନେଇଛି। ଗୋଟେ ବ୍ରସ୍ ସାହାଯ୍ୟରେ ବହୁତ ଭଲରେ ଚାରିପଟକୁ ଆମେ ବୋଳି ନେବା। ଏ ପ୍ରୋସେସ୍ରେ ଆମେ ଯଦି ପ୍ରଥମରୁ ଭଲକି ଗ୍ରୀସ୍ କରିକି ପ୍ୟାନ୍ଟା ରଖୁଛୁ, ପୋଡ଼ପିଠାଟା ପୋଡ଼ି ହେଲା ପରେ ଗୋଲ ହେଇକି ବାହାରି ଆସିବ, ଭାଙ୍ଗିବନି। ସେଥିପାଇଁ ଗ୍ରୀସ୍ କରିବା ନିହାତି ଦରକାର। କେକ୍ ବେକ୍ କଲାବେଳେ ଯେମିତି ଆମେ ବଟର୍ ପେପର୍ ୟୁଜ୍ କରିଥାଉ, ସେମ୍ ପ୍ରୋସେସ୍ରେ ବଟର୍ ପେପର୍ ନେବା ଆଉ ଉପରେ ଟିକେ ଘିଅ ବି ଲଗେଇଦେବା। 15ରୁ 20 ମିନିଟ୍ ହେଇସାରିଲାଣି ଆଉ ଗୁଡ଼ଟା ବି ବ୍ୟାଟର୍ ସାଙ୍ଗରେ ମିକ୍ସ ହେଇସାରିଲାଣି। ଏହି ସମୟରେ ଏଥିରେ ଆମେ ପକାଇବା ଆଉ କିଛି ନଡ଼ିଆ ଖଣ୍ଡକୁ। ଆପଣ ଚାହିଁଲେ ନଡ଼ିଆ କୋରା ବି ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ଚୁଟକିଏ ନେଉଛି ବେକିଂ ପାଉଡ଼ର। ସୁଜି ଏଥିରେ ଆମେ ପକାଇଛେ, ସେଥିପାଇଁ କି ଚୁଟକିଏ ବେକିଂ ପାଉଡ଼ର ପକାଇବା ଦ୍ୱାରା ପୋଡ଼ପିଠାଟା ବହୁତ ସଫ୍ଟ ହେବ। ଭଲକି ଗୋଟେ ଥର ଫେଣ୍ଟି ଦେବା। ଗ୍ରୀସ୍ କରିଥିବା ପ୍ୟାନ୍ରେ ପୋଡ଼ପିଠାର ଆଣଟାକୁ ନେଇଯିବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିନ୍ତୁ ଏଇ ଯେଉଁ ନଡ଼ିଆ, ଚାଉଳ ଆଉ ସୁଜିର କମ୍ବିନେସନ୍ଟା ବହୁତ ବଢ଼ିଆ। ଯେଉଁ ପୋଡ଼ପିଠା ବି ତିଆରି ହେବ, ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିବ। ପ୍ୟାନ୍କୁ ଟିକେ ଟ୍ୟାପ୍ କରିଦେବା ଆଉ ବେକ୍ କରିବା ପାଇଁକି ନେଇଯିବା। କିଛି ସମୟ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଲାଣି, ଘୋଡ଼ଣୀଟାକୁ କାଢ଼ି ନେବା। ଏହି ସମୟରେ ଟିକେ ହୁସିଆରି ହେଇ କାମ କରିବେ, କାରଣ ଗରମ ଥାଏ ସବୁ କଡ଼େଇ ଆଉ ଘୋଡ଼ଣୀ ହାତରେ ଲାଗିଯାଇପାରେ। ପ୍ୟାନ୍ଟାକୁ ଷ୍ଟାଣ୍ଡ ଉପରେ ରଖିବା ଆଉ କଡ଼େଇଟାକୁ କଭର୍ କରିଦେବା। ଅଧଘଣ୍ଟେରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ମଝିରେ ମଝିରେ ଟିକେ ଚେକ୍ କରିନେବା। 40 ମିନିଟ୍ ପାଖାପାଖି ହେଇସାରିଲାଣି, ଘୋଡ଼ଣୀଟାକୁ କାଢ଼ିକି ଚେକ୍ କରିବା। ମଝିରେ ଦୁଇଥର ମୁଁ ଆକୁ ଚେକ୍ କରିନେଇଥିଲି ପ୍ରତି 10-15 ମିନିଟ୍ରେ। ପୋଡ଼ପିଠା ଏବେ ବେକ୍ ହେଇସାରିଲାଣି, ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଟୁଥପିକ୍ଟା ଶୁଖିଲା ହେଇକି ବାହାରି ଆସିଛି, ତା ମାନେ ପୋଡ଼ପିଠା ଠିକ୍ରେ ବେକ୍ ହେଇସାରିଲାଣି। ଆକୁ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା। ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, ତାପରେ ଆକୁ ପ୍ୟାନ୍ରୁ ବାହାର କରିବା। ପୋଡ଼ପିଠାଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି ଆଉ ପ୍ୟାନ୍ର ଯେଉଁ ସାଇଡ଼୍ଟା ବି ଛାଡ଼ି ଯାଇଛି ପିଠାଠାରୁ। ତଥାପି ବି ଆମେ ଗୋଟେ ଛୁରୀ ନେଇକି ଆକୁ ଟିକେ ଟିକେ ଛଡ଼େଇ ନେବା, ଯାହାଦ୍ୱାରା କି ଗୋଲ ହେଇକି ପିଠାଟା ପ୍ୟାନ୍ରୁ ବାହାରି ଆସିବ। ଭଲକି ଯେତେବେଳେ ବେକ୍ ହେଇଯାଏ ପୋଡ଼ପିଠାଟା, କେକ୍ ପରିକା ଅଟୋମେଟିକ୍ ପ୍ୟାନ୍ର ସାଇଡ଼୍ରୁ ଛାଡ଼ି ଯାଇଥାଏ। ଗୋଟେ ପ୍ଲେଟ୍ ନେବା, ପ୍ୟାନ୍ ଉପରେ ରଖିବା ଆଉ ପ୍ୟାନ୍ଟାକୁ ଓଲଟେଇ ଦେବା। ପଛପଟେ ଯେଉଁ ବଟର୍ ପେପରଟା ଆମେ ପକାଇଥିଲେ, ତାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ ପୋଡ଼ ପିଠାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ପ୍ରପରଲି ଏଇଟା ବେକ୍ ହେଇଛି। ଧୀରେ ଧୀରେ କରିକି ବାହାର କରିବା ବଟର୍ ପେପରକୁ। ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍ ରଖିକି ପୋଡ଼ପିଠାଟାକୁ ସିଧା କରିନେବା। ବହୁତ ସୁନ୍ଦର ଦିଶୁଛି ପୋଡ଼ପିଠାଟା, ଏକଦମ ଗୋଲ ହେଇକି ପ୍ୟାନ୍ରୁ ବାହାରି ଆସିଲା ଆଉ ସାଇଡ଼୍ଟା ବି ଭଲରେ ବେକ୍ ହେଇଛି, କଲର୍ଟା ବି ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ୟାକୁ କାଟିକି ଚେକ୍ କରିବା। ପୋଡ଼ପିଠାର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି ଆଉ ବହୁତ କମ୍ ସାମଗ୍ରୀରେ ଆମେ ୟାକୁ ତିଆରି କରିଛେ। ଯେମିତିକି ଗୋଟେ କପ୍ ଚାଉଳ ସାଙ୍ଗରେ ଗୋଟେ କପ୍ର 4 ଭାଗରୁ ଭାଗେ ସୁଜି ମିଶାଇଛେ ଆଉ ଟୋଟାଲ୍ ଅଧା ନଡ଼ିଆ ମୁଁ ଏଥିରେ ବ୍ୟବହାର କରିଛି। କିଛିଟା ଖଣ୍ଡ ପକାଇଛି ଆଉ କିଛିଟା ଖଣ୍ଡକୁ ମୁଁ ପେଶିକି ନେଇଛି ଚାଉଳ ସାଙ୍ଗରେ। ଆପଣ ଦେଖିପାରୁଥିବେ ପୁରା କେକ୍ ଭଳିଆ ଟେକ୍ସଚର୍ ହେଇଛି ଆଉ ବହୁତ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ବହୁତ ସହଜରେ ବି ଆପଣ ଏ ପ୍ରକାର ପୋଡ଼ପିଠାକୁ କରିପାରିବେ। ଚାଉଳ ଜନ୍ତା ଅପେକ୍ଷା ଏ ପ୍ରୋସେସ୍ରେ କରିବାଟା ବହୁତ ସହଜ ହେଉଛି ପୋଡ଼ପିଠାର।
ପୋଡ଼ ପିଠା ହେଉ ଅଥବା କାକରା ପିଠା ହେଉ, ସବୁ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଥରେ ଏ ରେସିପି ଗୁଡ଼ାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।